Friends, good evening, welcome back to Chinu Daily Life. ଆଉ ସମସ୍ତେ କେମିତି ଅଛନ୍ତି? 2 ଦିନ ହେଲାଣି ମୋ ବ୍ଲଗ୍ ଯାଇନି, ଆପଣମାନେ ମିସ୍ କରୁଛନ୍ତି। ମୁଁ ବି ବହୁତ ବହୁତ ମିସ୍ କରୁଛି। ଆପଣମାନଙ୍କ ମେସେଜ୍ ଦେଖିକିରି ମୋତେ ବହୁତ କଷ୍ଟ ଲାଗିଲା ଯେ କାହିଁକି ମାନେ ମୁଁ ବ୍ଲଗ୍ କରିପାରିଲି। ବ୍ଲଗ୍ ତ ଏଇଥିପାଇଁ କରିପାରିଲି, ଲାଇଭ୍ରେ କହିଛି ଯେ ମନ ଭଲ ଲାଗୁନି। ଭୁବନେଶ୍ୱରରେ ଥାର୍ଡ଼ ପଜିଟିଭ୍, କରୋନା ପଜିଟିଭ୍ ବାହାରିଲା ପରେ ପରେ ଆଉ ଶାଶୁଘରୁ ଫୋନ୍ ଆସୁଛି, ସବୁଆଡ଼ୁ ଫୋନ୍ ଆସୁଛି ଯେ ପଳେଇ ଆସ, ପଳେଇ ଆସ। ଶାଶୁ ରାଗୁଛନ୍ତି ଯେ କାହିଁକି ଆସୁନ, ଭୁବନେଶ୍ୱରରେ ଏମିତି ହାଲ ହେଲାଣି, ଧୀରେ ଧୀରେ ପେସେଣ୍ଟ ବଢ଼ୁଛନ୍ତି, ତ କାହିଁକି ଆସୁନ? ତ ସେଥିପାଇଁକା ଟିକେ ମନ ଭଲ ଲାଗୁନି। ଆମେ ବି ଯାଇପାରିବୁନୁ ଏବେ ନା ବହୁତ କିଛି। ତ ଆ ଭିତରେ ଆଉ ଦେଖିକିରି ଏସବୁ ହାଲତ, ଯାହା ଯାହା ସବୁ ନ୍ୟୁଜ୍ ଆସୁଛି, ତ ଟିକେ ଆସୁନି ଏନର୍ଜି। ତ ଆଜି ଟ୍ରାଏ କଲି ଏନର୍ଜି ଆଣିବା ପାଇଁ, କାହିଁକିନା ଆପଣମାନଙ୍କର ଇନଷ୍ଟାରେ ମେସେଜ୍, ସବୁଆଡ଼େ ମେସେଜ୍ ଦେଖିକିରି ଆଉ ଭଲ ଲାଗିଲାନି ଯେ କେତେ ଦିନ ଏମାନଙ୍କ ଠାରୁ ଦୂରେଇ ରହିଲା ବେଳକୁ ମୋତେ ବହୁତ କଷ୍ଟ। 2 ଦିନ ହେଲାଣି ମୁଁ ରହିଛି ଦୂରେଇକି, ତ ମୋତେ ବହୁତ କଷ୍ଟ ଲାଗୁଛି। କାହିଁକିନା କ'ଣ ହୁଏ ନା ଯେ ମୁଁ ଯେତେବେଳେ ବ୍ଲଗ୍ ଛାଡ଼େ, ଆପଣମାନଙ୍କ କମେଣ୍ଟ ଜରିଆରେ ମୋତେ ଲାଗେ ଯେ ଏଇଟା ସେଇଟା ହିଁ ଗୋଟେ ମାଧ୍ୟମ ଯେ କମେଣ୍ଟ ଜରିଆରେ ମୋତେ ଲାଗେ ଯେ ଯେମିତି ଆପଣମାନଙ୍କ ପାଖରେ ମୁଁ ଅଛି ଆଉ ଆପଣମାନେ ମୋ ପାଖରେ ଅଛନ୍ତି। ତ ମୋତେ ଏଇ ଟାଇପ୍ର ଗୋଟେ ଫିଲିଂ ଅଭ୍ୟାସ ଗୋଟେ ହେଇଯାଇଛି, ଆଦତ ହେଇଯାଇଛି। ମୁଁ ବ୍ଲଗ୍ ଛାଡ଼େ, ଆପଣମାନଙ୍କ କମେଣ୍ଟ ଆସିଲା ପରେ ବହୁତ ଖୁସି ଲାଗେ। ତ 2 ଦିନ ହେଲାଣି ସେଗୁଡ଼ାକୁ ମୁଁ ବହୁତ ବହୁତ ମିସ୍ କରୁଛି, ମନେ ମନେ ପୁରା ମାନେ ଝୁରି ହେଉଛି। ତ ଫାଇନାଲି ଆଜି ଭାବିଲି, ହଁ, ଯାହା ହେଉଛି ହଉ, ମଲେ ମରିବା, ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି, କାଲି ମୁଁ ବ୍ଲଗ୍ ଦେବି। ତ ସେଥିପାଇଁକା ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କଲି। ୟା ଭିତରେ ପୁଣି ମଝିରେ ମଝିରେ ମୁଁ ରାଜଙ୍କୁ କହିସାରିଲିଣି, ଯେହେତୁ ମୋର ଥାଇରଏଡ଼ ଆସ୍ତମା ଅଛି, କାହିଁକିନା ଟିଭିରେ କହୁଥିଲା ନା ଥାଇରଏଡ଼ ଆସ୍ତମା ପେସେଣ୍ଟମାନଙ୍କୁ ଟିକେ ବେଶୀ ସତର୍କ। ତ ମୁଁ କହିଲି, ଆଉ ମୁଁ ଯଦି ମରିଯିବି? ନା, ତୁ କିଛି ମରିବୁନୁ, ତୋର କିଛି ହେବନି। ମୁଁ କହିଲି, ମୁଁ ଯଦି ମରିଯିବି ଆଉ ମୋ ଝିଅର କେୟାର ଠିକ୍ସେ ନେବ ନା? ତ କହିଲେ, ହେ, ତୋର କିଛି ହେବନି, ହେ, ତୋର କିଛି ହେବନି। ତ ଏମିତି କଥାବାର୍ତ୍ତା ଆମର ବି ଏମିତି କଥାବାର୍ତ୍ତା ଚାଲିଛି। ସମସ୍ତେ ତ ଏବେ ନିଜ ନିଜ, ମୁଁ ଯଦି କରୋନା ହେଇଯିବ, ସମସ୍ତଙ୍କର ଏଇ କଥା ଚାଲିଛି। ତ ଆମେ ନିଜେ ନିଜେ ଚଲେଇଛୁ। ମୋର ଆଜି ଦ୍ୱିପହରେ ମୋତେ ପ୍ରବଳ ଛିଙ୍କ ଅଚାନକ ହେଇଗଲା ଆଉ ଫଟା ମାନେ ଆଖିରୁ ପାଣି ପଡ଼ି ଚାଲିଲା। ତ ମୁଁ ଭାବିଲି ମୋତେ ବୋଧେ ହେଇଗଲା। ତ ଏମିତି ଲାଗୁଛି ମଝିରେ ମଝିରେ। ଚାଲନ୍ତୁ, ଆମର ଏବେ ଇଭିନିଂ ସ୍ନାକ୍ସ, ଆଜି ଗୋଟେ ସ୍ପେଶାଲ୍ ସ୍ନାକ୍ସ ବନୁଛି ଏବେ, ଆଉ ଯେଉଁଟାକି ଦେଇ ବନଉଛି, କାହିଁକିନା ଏଇ ଟାଇମ୍ଟା ବୋରିଂ ଟାଇମ୍ଟା ଚାଲିଛି। 21 ଦିନରୁ 17 ଦିନ ଆଉ ବାକି ରହିଲା, 3 ଦିନ କଟିଲାଣି। ଏଇ 3 ଦିନ ଲାଗୁଛି ଯେମିତିକି ମାନେ 3 ମାସ କି 3 ବର୍ଷ ଏଇ ଟାଇପ୍ର ଲାଗୁଛି, ମାନେ ଯାହା ହେଉଛନ୍ତି ଏମାନେ ସବୁ। ଆଉ ଏଇଟା ଯେଉଁ ଜବ୍ ନ ଯାଇକିରି ଏବେ ତ ଯେଉଁ ଟିକଟକ୍ ଭାଇରାଲ୍ ହେଇଛି, ସେଇଟା ବି ମୁଁ ଭାଇଙ୍କର ଗୋଟେ ଟିକଟକ୍ ବନେଇ ଦେଇଛି, ରାଜଙ୍କର ଗୋଟେ ଟିକଟକ୍ ବନେଇ ଦେଇଛି। ଦେଖିବେ ଆପଣମାନେ ମୋ ଟିକଟକ୍ ଆଇଡ଼ି ଚିନୁ ଲକ୍ଷ୍ମୀ ଫ୍ୟାସନ୍। ତ ବୋର୍ ହେବା ଟାଇମ୍ରେ ବାହାରେ ବି ତ କିଛି ଖାଇବା ମିଳୁନି, ବାହାରେ ମିଳିଲେ ବି ଖାଇବାର ନାହିଁ, ମିଳିବନି ତ ଏବେ ଏମିତି ବନ୍ଦ ହେଇଛି। ଆଉ ତ ସେଥିପାଇଁକା ଘର ଲୋକଙ୍କର କିଛି ଗୋଟେ ସ୍ପେଶାଲ୍, ଆଉ କ'ଣ କରିବେ, ନ ଖାଇବା ଏଇ ଟାଇମ୍ରେ ବୋରିଂ ଟାଇମ୍ଟା ଖାଇ ଖାଇକିରି ହିଁ ସମୟଟା କଟେଇବା କଥା। ସମସ୍ତଙ୍କର ଏବେ ମେନ୍ ଫୋକସ୍ ଖାଇବା ଉପରେ, ଆଉ ତାପରେ ଆଉ ଯାହା କ'ଣ ଖାଇବା, କ'ଣ କରିବା, କେମିତି ମାନେ ବୋର୍ ନ ହେବା। ତ କିଛି ସ୍ପେଶାଲ୍ ଆମର ଆଜି ଇଭିନିଂରେ ବନଉଛି, କାଲିଠୁ ପ୍ଲାନିଂ ହେଲାଣି। ତ ଫାଇନାଲି ସବୁବେଳେ ପ୍ଲାନିଂ ହୁଏ, ବନିପାରେନି, ତ ଫାଇନାଲି ଏବେ ବନଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି କ'ଣ ବନଉଛି। ଦେଇ ବନଉଛି ଲାଇଭ୍ରେ ମୁଁ ଯେମିତି କହିଥିଲି ନା, ଦେଇ ବନଉଛି। ମୁଁ ଆସିଗଲି ଘରକୁ, ଛାତକୁ ଆସି ମୁଁ ଏଇଠି ବସି ମୋ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଦେଇ କ'ଣ ବନଉଛି। କିଚେନ୍କୁ ଯିବା, ସ୍ପେଶାଲ୍ ବନଉଛି। ଆଉ ଏଇଠି ଦେଖନ୍ତୁ, କିଚେନ୍କୁ ଯିବା ପୂର୍ବରୁ ଦେଖେଇ ଦେଉଛି ମୋ ଝିଅକୁ। ମୋ ଝିଅ ପ୍ରବଳ ବୋର୍ ହେଇଯାଉଛି। ଛୋଟବେଳର ଖେଳନା ସବୁକୁ ଏବେ ବାହାର କରିକିରି ଖେଳୁଛି। ଏଇ କ୍ରକୋଡାଇଲ୍ ହେଉଛି ତା ଛୋଟବେଳର, ମାନେ ବର୍ଷେ ସାୟଦ ହେଇନଥିଲା, ମୋ ବୋଉ ଏଇଟା ଦେଇଥିଲା ପାରାଦ୍ୱୀପର ବାଲିଯାତ୍ରାରୁ। ଆଉ ଆକୁ ସବୁ ସେ ବାହାର କରି ଆନିମଲ୍ ବଗେରା ଏଠି ଦେଖନ୍ତୁ, ଜଙ୍ଗଲ କରିଦେଉଛି। ଗଛ ଲତା ଆଣିକିରି ଥୋଇକିରି ଜଙ୍ଗଲ କରିକି ସେ ଖେଳୁଛି, ତାର ଟାଇମ୍ ପାସ୍ କରୁଛି। ମାମା, କହିଦେଲୁ ଗୁଡ୍ ଇଭିନିଂ। Good evening. କେମିତି ଅଛନ୍ତି ସମସ୍ତେ?
ଭଲ ଥିବେ।
କହ, କେମିତି ଅଛନ୍ତି ଆପଣମାନେ?
କେମିତି ଅଛ? ଭଲ ଅଛ ନା?
ହୁଁ, ସେଠି ରହିଲେ ପାପା। ପାପା, ଟିକେ ହାଇ କୁହ, ହାଇ କହିଦିଅ ପାପା। ସେଠି ଏବେ ଯାଇଥିଲେ ମାର୍କେଟକୁ, କିଛି ଜିନିଷ ସରିଯାଇଛି, ତାକୁ ଆଣିବା ପାଇଁ। ଆଣିକି ସେଠି ଫ୍ରେଶ୍ ହେଇକିରି ବସିଛନ୍ତି, ଡ୍ରେସ୍ ଚେଞ୍ଜ କରିବା ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛନ୍ତି, କାହିଁକିନା ଏବେ ତ ବହୁତ ହି ଗରମ ହେଉଛି। ଆଉ ମ୍ୟାଡ଼ାମଙ୍କର ଖେଳ ଚାଲିଛି ଏବେ। ଚାଲନ୍ତୁ, କିଚେନକୁ ଯିବା। ହ୍ୟାଲୋ କହିଦିଅ, good evening.
Hello, good evening. ଶିଙ୍ଗଡା ଖାଇବା ଆସନ୍ତୁ।
କହିଦେଲା ସିଏ। ମୁଁ ସରପ୍ରାଇଜ୍ ରଖିଥିଲି, ଏ ଯାକେ କହିନଥିଲି। ମୋତେ ଲାଇଭ୍ରେ ପଚାରିଲେ, କହିଲେ, ଆଉ କୁହୁ ମା କ'ଣ କରୁଛନ୍ତି କିଚେନରେ? ମୁଁ କହିଲି କହିବିନି ଜମା, ଘରକୁ ଗଲେ ହିଁ କହିବି, ଦେଖେଇବି। ଏଇଠି ଦେଖନ୍ତୁ, ଶିଙ୍ଗଡ଼ା ବନା ହେଉଛି। ଆଜି ଆମର ପ୍ଲାନିଂ ହେଇଛି ଶିଙ୍ଗଡ଼ା, ଆମର ଫାର୍ଷ୍ଟ ଟାଇମ୍ ଘରେ ବନୁଛି। କେବେ ମୁଁ ଶିଙ୍ଗଡ଼ା ବନେଇନି। ସିଙ୍ଗଡ଼ାର ମସଲାଟା ବନେଇବା ଆସିବ, ସିଙ୍ଗଡ଼ାର ଯେଉଁଟା ତାର ଯେଉଁ ଉପର, ଯେଉଁଟାକି ତାର ସେପ୍ଟା ସିଙ୍ଗଡ଼ାର, ସେଇଟା ହିଁ ଆସେନି। ସେଇଟା ଆମେ ନେଟ୍ରୁ ଦେଖୁଛୁ ଆଉ ନେଟ୍ରୁ ସର୍ଚ୍ଚ କରିକିରି କରୁଛୁ। ଏଠି ତେଲ ଦେଇଦେଇଛୁ, ଦେଇ ଏଠି ତେଲ ଦେଲା।
ମସଲା ବନିଯାଇଛି। କଟା ମସଲା, ସିଙ୍ଗଡ଼ାରେ କଟା ମସଲା ହିଁ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ଯେଉଁ ଚକଟା ମସଲା ଦିଆଯାଏ, ସେଇଟା ଆମ ଘରେ କାହାକୁ ଭଲ ଲାଗେନି। ଶିଙ୍ଗଡ଼ା ଭିତରେ ଯେଉଁ ଆଳୁ ମସଲାଟା ଚକଟା ହେଇକି ଥାଏ, ସେଇଟା ଭଲ ଲାଗେନି। ଏଥିରେ ମସଲା ବନେଇଛି ଜିରା, ପିଆଜ, ଆଳୁ, ଗ୍ରୀନ୍ ମଟର, ଗାଜର ଏସବୁ ଦେଇକିରି ମସଲା ବନେଇ ଦେଇଛି ଦେଇ। ଆଉ ପଞ୍ଚଫୁଟଣ ଫୁଟେଇକିରି ସିଙ୍ଗଡ଼ାର ମସଲା ବନିଯାଇଛି। ଆଉ ଦେଖନ୍ତୁ ମସଲାଟା, ଏଇ ମସଲା ହିଁ ଆମମାନଙ୍କର ଫେଭରେଟ୍, ଏଇ ଯେଉଁ ଶିଙ୍ଗଡ଼ା ମସଲାଟା, କଟା କଟା ମସଲାଟା। ଆଉ ବୈଶାଖୀ ବନଉଛି ଏବେ ଶିଙ୍ଗଡ଼ା ଉପରଟା, ଫୋନ୍ରୁ ଦେଖିକିରି ବୈଶାଖୀ ବର୍ଷା ବନଉଛନ୍ତି। ତ ଆମର ଏଇଟା ତ ମସ୍ତି ଟାଇମ୍, ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖାଉଛି ଦେଇ ସେମାନଙ୍କ ପାଖରେ ବି ଅଛି। ଏଇଠି ଦେଖନ୍ତୁ ଶିଙ୍ଗଡ଼ା ବେଲା ଏବେ ହେବ କେମିତି କ'ଣ, ମୋର ବି ଏଇଠି ଦେଖିବା ଦରକାର। ଏବେ ତ ମୋର ଛୁଟି ମ୍ୟାକ୍ସିମମ୍, ଆପଣମାନେ ଜାଣିଥିବେ। ମୋର ଟିକେ ଛୁଟି ବେଳେବେଳେ କରୁଛି। କାଲି ଯେମିତିକି ନନଭେଜ୍ ବନିଥିଲା, ଚିକେନ୍, ଅଣ୍ଡା ଆଉ ଏସବୁ ନନଭେଜ୍ ବନିଲେ ମୁଁ କରୁଛି। ଏମିତି ସବୁ ଆଇଟମ୍ ହେଲେ ଏମାନେ ବନେଇବେ। ମୋର ଏବେ ଟିକେ ଛୁଟି ହେଇଯାଇଛି ଡ୍ୟୁଟିରୁ। କେମିତି ବନିବ ଦେଖିବା।
ମସଲା ମସଲା ଥଣ୍ଡା ହେଉଛି, କ'ଣ ବ୍ୟସ୍ତ?
ଆଉ ମସଲା ଦେବୁ ନା ତା ଭିତରେ ଏଇଠି?
ଥଣ୍ଡା ହଉ ଟିକେ।
ଆଉ ସବୁ ବେଲିକି ରଖିଦେବୁ।
ଏଇଠି ତାକୁ ଭାଗ କରି ତାକୁ ଏଇନା ତା ଇଏ କଲା ବେଳକୁ, ଛାଞ୍ଚ କଲା ବେଳକୁ ଟାଇମ୍ ଲାଗିବ।
ଏଇ ଯୋଉଟାରେ କଳା ଜିରା ଦିଆ ହେଇକି ଚକଟା ଯାଏ, କିନ୍ତୁ ଆମର କଳା ଜିରା ସରିଯାଇଛି। ଏଥିରେ ତୁ କ'ଣ କ'ଣ ଦେଇକି ଚକଟିଲୁ?
ଖାଲି ତେଲ, ପାଣି, ଲୁଣ, କଳା ଜିରା ନାହିଁ।
ମଇଦା ନା?
ମଇଦା।
ଅଟା ବି ଦେଇହବ।
ଅଟା ଅଟା ଫ୍ୟାନ୍ ଥଣ୍ଡା ହବ।
ହେଇପାରିବ ତ?
ନର୍ଭସ୍ ହେଉଛି କି ନାହିଁ ଦେଇ କହୁଛି ମୁଁ ଦେଖେ।
ମୋ ମା କରିପାରିବେ।
ହଁ, ତୋ ମା କରିପାରିବେ। ଏଟା ପାଣି ନା?
ହଁ, ଏଇଟା ପାଣି।
ଦେଇ କହୁଛି ଦେଖିବା ହେଉଛି କି ନାହିଁ।
କେବେ ଛାଣିନୁ, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍, ଆମେ କେବେ ଶିଙ୍ଗଡ଼ା ବନେଇନୁ, ଫାଷ୍ଟ ଟାଇମ୍ ଶିଙ୍ଗଡ଼ା ବନୁଛି। ଖାଇବାକୁ ବହୁତ ଇଚ୍ଛା ସମସ୍ତଙ୍କର, ଶିଙ୍ଗଡ଼ା ଖାଇବେ ଖାଇବେ। ଛୋଟ ତ ବନେଇଦେଲୁ ପୁରା, ନା ହେଇଯିବ?
ଆଜି ଛୋଟଟା ବି ଚଳିବ ନା?
ହୁଁ, ସେପ୍ ହେଲା। କାହାଳି ପରିକା ବନାବ ଏମିତି ହାତରେ ପାଣି ଦେଇକି ତାକୁ ଚିପକା ହବ। ବୈଶାଖୀର ଡନ୍, ଦେଇର ଡନ୍।
ଥଣ୍ଡା ହେଲା।
ତେଲ ଗ୍ୟାସ୍ ଅନ୍ କରିଛୁ?
ନାଇଁ, ଗଢ଼ି କେତେଟା ଥୋଇଦେବା ତାପରେ ଯାଇ।
ତ ଏଇଠି ଦେଖନ୍ତୁ, ଦିଆ ହେଇଗଲା ସେଥି ଭିତରେ ପୁର, ତାର ଷ୍ଟଫିଂ ଦିଆ ହେଇଗଲା, ଆଳୁ, ଗ୍ରୀନ୍ ମଟର, ପିଆଜ, ଗାଜର ଏସବୁର।
କମେଇକି ଟିକେ ଦଉଥିବୁ, ନହେଲେ ଫାଟିବ।
ସମୋସା। ଏଥିରେ ବାଦାମ ବଗେରା ଏସବୁ ଦେଇପାରିବେ, ବଟ୍ ଏବେ ଆମ ଘରେ ଯାହା ଆଭେଲେବଲ୍ ଆମେ ସେସବୁ ଦେଇକିରି ବନେଇଛୁ।
କୁନି କୁନି ହେଇଗଲା।
କୁନି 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 ଶିଙ୍ଗଡ଼ା। ଏବେ ତା ମୁହଁକୁ ବନ୍ଦ କରିଦେବା ପାଣି ଦେଇକିରି।
ତାର ଠିକ୍ ହେଇଛି।
ସିଏ ତ ଏସବୁରେ ମାହିର, ତାର ଏସବୁ ଠିକ୍ ବନିବ।
ସେଠି ଛାଡ଼ିଗଲା। ମୁଁ ବେଲୁଛି, ତୁ ବନା।
ଏଇଟା ଅଏଲ ପକେଇଲ?
ହୁଁ, ଅଏଲ୍ ଦିଆ ହେଇକିରି ବେଲା ହବ। ଛୋଟ ଛୋଟ କରୁଥିଲୁ ତ କ'ଣ ପ୍ରୋବ୍ଲେମ୍ ହେଲା? ଛୋଟ ଛୋଟ କ'ଣ ପ୍ରୋବ୍ଲେମ୍ ହେଲା? ଫାଟିଯିବ।
ଜଣା ପଡୁନି ଆଉ।
ତ ଏଇଠି ଆମେ ଏବେ ବଡ଼ ବଡ଼ ବନେଇଲୁ। ଛୋଟ ଗୁଡ଼ା ଭଲସେ ବନେଇ ପାରୁନି, ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁକା ଫାଷ୍ଟ ଟାଇମ୍ ହେଉଛି ତ ସେଥିପାଇଁକା ଡର ଲାଗୁଛି କାଳେ ଫାଟି ଫୁଟିଯିବ। ସେଥିପାଇଁକା ବଡ଼ ବଡ଼ ଗୁଡ଼ା ବନେଇକିରି ବନଉଛୁ ଏବେ। ସିଙ୍ଗଡ଼ା ବନେଇବାରେ ଟିକେ ତକଲିଫ ଥାଏ ନୁହେଁ? ଖାଇବାକୁ ମଜା, କିନ୍ତୁ ସିଙ୍ଗଡ଼ା ବନେଇବାଟା ତକଲିଫ। ସେଥିପାଇଁ ଦୋକାନରେ ଆଗ ସିଙ୍ଗଡ଼ା ସରିଯାଏ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସିଙ୍ଗଡ଼ାର ଷ୍ଟଫିଂଟା, ଆଳୁ ପୁରଟା କେମିତି କ'ଣ ଦେଇ ବନେଇଥିଲା। ଆଉ ମୁଁ ଛାତ ଉପରେ ଥିବା ଭିତରେ ଏମାନେ ଏଠି ବନେଇ ଦେଇଛନ୍ତି ସିଙ୍ଗଡ଼ାର ମସଲାଟାକୁ, ଆଉ ସେଇଟାକୁ ମୋ ପାଇଁ ଭିଡ଼ିଓ ବନେଇକି ରଖିଦେଇଛନ୍ତି। ତ ମୁଁ ଏଠି ସିଏ ବନଉଛନ୍ତି ଆଉ ମୁଁ ଭଏସ୍ ଓଭର ଦେଉଛି, ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ନାହିଁ ଦେଇ ଏଠି ରିଫାଇନ୍ ଅଏଲ୍ ଦେଇଦେଲା, ତେଲ ଗରମ ହେଉଛି। ଏଠି ଦେଖନ୍ତୁ କ'ଣ କ'ଣ ମସଲା ଏଠି ଇଏ ମସଲାରେ ଅଛି ପିଆଜ କଟା, ଗୋଟେ ପିଆଜର କଟାଟା ଚପ୍ଡ ହେଇଛି, ଆଉ ଗାଜର କଟା ହେଇଯାଇଛି ପୁରା ଛୋଟ ଛୋଟରେ, ଆଉ ଅଦା କିଛି ଛେଚା ହେଇକି ରହିଛି, ରସୁଣ ୟୁଜ୍ ହେଉନି। ଆଉ ଗୋଟେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଏଠି ନିଆ ହେଇଗଲା ଢେର ସାରା ପଞ୍ଚଫୁଟଣ। ପଞ୍ଚଫୁଟଣ ଆପଣମାନେ ଜାଣିଥିବେ, ସମୋସା ଖାଇଥିବେ, ପଞ୍ଚଫୁଟଣର ଭଲ ଫ୍ଲେଭର ସ୍ମେଲ୍ ଆସେ। ତ ବହୁତ ସାରା ଦେଖନ୍ତୁ ପଞ୍ଚଫୁଟଣ ଏଠି ଫୁଟେଇବା ପାଇଁ ନେଇଗଲା। ତାପରେ ଦେଖନ୍ତୁ ଆମର do ବନେଇକି ରହି ସେପଟରେ ମଇଦା ଆଉ ତେଲ ଆଉ ଲୁଣର, ତେଲ ଆଉ ଲୁଣକୁ ଦେଇକିରି ଏଇଟା ମଇଦାକୁ do ବନା ହେଇ ଯେତିକି ସମୋସା ଖାଇବୁ, ଫାର୍ଷ୍ଟ ଟାଇମ୍ ଆମର ହେଉଛି, ସେଥିପାଇଁ ଆମେ ଅଳ୍ପ ବନେଇଛୁ, ଟିକେ ଡର ଡରିକି ନର୍ଭସ୍ ହେଇକିରି ବନା ହେଇଛି। ତ ଦେଖନ୍ତୁ ଏଠି ପଞ୍ଚଫୁଟଣ ଫୁଟିଗଲା ପରେ ପରେ ଚପ୍ଡ ପିଆଜ ଦେଇଦେଲା ଦେଇ। ତ ପିଆଜକୁ ଏବେ ଟିକେ ଭାଜି ହେଇଯିବ। ପିଆଜ ଟିକେ ହାଲକା ଭାଜି ହେଲା ପରେ, ବେଶୀ ୟାକୁ ଭାଜିବାନି, ଆର ମସଲାଟା ଦେଖନ୍ତୁ ଟିକେ ଅଲଗା ଟାଇପ୍ର ମସଲା ବନିବ। ପିଆଜ ଟିକେ ଟିକେ ଭାଜି ହେଲା ପରେ ପରେ ଅଦା ଗ୍ରେଟ୍ ହେଇଥିବା ଅଦା ଦିଆ ହେଇଗଲା। ତାପରେ ଦେଖନ୍ତୁ ଆଳୁକୁ ଏମିତି ଛୋଟ ଛୋଟ ଚୁନ ଚୁନ କଟା ହେଇଛି। ଜାଣିଥିବେ ଆପଣମାନେ ତ ସମୋସା ଖାଇଥିବେ, ସମୋସାରେ ଏମିତି ଚୁନ ଚୁନ କଟା ଆଳୁ ଦିଆ ହୁଏ। ମୁଁ ଯେମିତି କହିଲି ନା, ଆଳୁ ଚକଟା ବାଲା ଆଳୁ ଆମକୁ ଭଲ ଲାଗେନି। ଆମକୁ ଏଇ ଯେଉଁ ସିଙ୍ଗଡ଼ାର ଦୁଇଟା ପ୍ରକାର ମସଲା ବନା ହୁଏ, ଚକଟା ଆଳୁ ଆଉ ଗୋଟେ ଏମିତି କଟା କଟା ଜିନିଷ ସବୁ, ମାନେ ଆଳୁ, ନଡ଼ିଆ, ବହୁତ ସାରା ଜିନିଷ ଦିଆ ହୁଏ। ତ ଆମର ଏବେ ନଡ଼ିଆ କଟା ନଡ଼ିଆ ଏବେ ଆଭେଲେବଲ୍ ନାହିଁ, ଯେତିକି ଜିନିଷ ଥିଲା ଆମେ ସେଇ ଜିନିଷରେ ବନେଇଛୁ। ତ ଆଳୁ କଟା ଆଳୁକୁ ଦେଇଦେଲା ପରେ ଛୋଟ ଛୋଟ କରାହେଇଥିବା କଟା ଆଳୁ, ତାପରେ ଛୋଟ ଛୋଟ ଗାଜର, ତାପରେ ଏଠି ଦେଖନ୍ତୁ ମଟର, ଏସବୁ ଦେଇଦେଲା। ତାପରେ ଦେଇ ଏଠି ଦେଉଛି ଲୁଣ। ବେଶୀ ମସଲା ନାହିଁ, ପୁରା ହାଲକା ମସଲା ବାଲା ଯେଉଁ ସମୋସା ସେଇଟା ଆମକୁ ବେଶୀ ଭଲ ଲାଗେ, ହେଭି ମସଲା ବାଲା ଭଲ ଲାଗେନି। ତ ଏଠି ସେଥିପାଇଁକା ଆମର ହାଲକା ମସଲା ଦିଆ ବନୁଛି। ତାପରେ ଏଠି ଲୁଣ ଦେଇଦେଲା। ତାପରେ ଏଠି ଟେଷ୍ଟ ହିସାବରେ, କଲର୍ ହିସାବରେ ହଳଦୀ ଦେଇଦେବା। ତ ତାପରେ ଆମେ ଦେଇଦେବା ଚିଲି ପାଉଡ଼ର। ଆଉ ଏଇଟା ଆମର ବେଶୀ ମସଲାଟା ବେଶୀ ତୀଖା ହେଇନଥିଲା, ଯେହେତୁ କୁହୁ ଶିଙ୍ଗଡ଼ା ବେଶୀ ଭଲ ପାଏ, ସେଥିପାଇଁକା ଆମେ ବେଶୀ ରାଗ ଦେଇନଥିଲୁ। କଞ୍ଚା ଲଙ୍କା ଦେଇପାରିବେ, ଆହୁରି ବହୁତ ସାରା ମସଲା ମସଲି ବି ଦେଇପାରିବେ। ବାସ୍ ଆମେ ଏଠି ଚିଲି ପାଉଡ଼ର ଦେଲୁ, ବାସ୍ ହାଲକା ରାଗ ଜମା ବି ହେଇନଥିଲା, ଚିଲି ପାଉଡ଼ର ଦିଆହେଇଗଲା। ଆଉ ଏଠି ଚାଟ୍ ମସଲା ରଖିଛି ଦେଇ, ଚାଟ୍ ମସଲା ଆଡ଼୍ ହେବ କି ନାହିଁ ମୁଁ ଜାଣିନି। ତ ତାପରେ ଦେଖିବା ଦେଇ ଚାଟ୍ ମସଲା ଆଡ଼୍ କରୁଛି କି ନାହିଁ। ଏଠି ଆମେ ୟାକୁ ଭାଜି ନେଇଯିବା। ଏ ମସଲାଟା ନା କ'ଣ ନା ସ୍ପେଶାଲ୍, କାହିଁକି ନା ଏଇଟା ବେଶୀ ସିଝା ହେବନି, ଦର ସିଝା ଟାଇପ୍ର ବନା ହେବ। ଆପଣମାନେ ବୁଝିପାରୁଥିବେ ଯେମିତି ଗୋଟା ଗୋଟା ତା ଭିତରେ ରହିବ। ତାପରେ ବି ଶିଙ୍ଗଡ଼ା ଛଣା ହେବାର ଅଛି, ତା ଭିତରେ ବି ଆହୁରି ସିଝିବ। ତ ସେଥିପାଇଁକା ଏଠି ହାଲକା ହାଲକା ଫ୍ରାଏ ହେଇକିରି ମସଲାଟା ବନା ହେଇଯିବ। ଦେଖନ୍ତୁ ମସଲା ବନିଗଲା। ତ ଏମିତି ଦେଖନ୍ତୁ ଗୋଟା ଗୋଟା ରହିବ, ଜମା ବି ମାସ୍ ଟାଇପ୍ର ଭଜା ମସଲା ଟାଇପ୍ର ହେବନି, ପୁରା ଗୋଟେ ଗୋଟେ ହେଇକି। ଏଇଠି ଦେଖନ୍ତୁ ଶିଙ୍ଗଡ଼ା କେତେ ସୁନ୍ଦର ସେ ରେଡ଼ି ହେଇଗଲା। ଆମେ ଭାବୁଥିଲୁ ହେବ କି ନାହିଁ, କିନ୍ତୁ ବଢ଼ିଆ ସେ ହେଇଛି, ପୁରା ପରଫେକ୍ଟ ହେଇଛି। ଏବେ ଦେଖିଲା ପରେ, ଏବେ ମାନେ ପରଫେକ୍ଟଲି ବାହାରିଲା ପରେ ଏବେ ମନ ପୁରା ଖୁସି ହେଇଗଲା। ଆକୁ ଦେଖିକିରି ମାନେ ପୁରା ଲାଗିଲା ଯେ ଦୋକାନ ପରିକା ହେଇଛି। ଫାଷ୍ଟ କିନ୍ତୁ ଭାବୁଥିଲୁ ହେବ କି ନାହିଁ, ହେବ କି ନାହିଁ, ନର୍ଭସ୍ ଲାଗୁଥିଲା। ଏଟା ଟିକେ ଗ୍ୟାସ୍ ସିମ୍ରେ ହେବ, କାହିଁକିନା ଟିକେ ମଇଦାଟା ସିଝିବା ଦରକାର। ଆଉ ଖାଇଲା ବେଳେ ଦେଖିବା କ୍ରିସ୍ପି କ୍ରିସ୍ପି, ଟିକେ ଥଣ୍ଡା ହେଲା ପରେ ଖାଇବା। ଖାଇଲା ପରେ ଦେଖିବା କ୍ରିସ୍ପି କ୍ରିସ୍ପି ଲାଗୁଛି କି ନାହିଁ। ଆଉ ଏଠି ରହିଲା ମୋର ଚା। ଚା ବନଉଛି। ଏଠି ମୋର ଅଦା ଛେଚା ରହିଯାଇଛି, ମୁଁ ଦେଇଦେଉଛି।
ଗୁଦାନୁ, ନେ ନେ।
ହେଇଛି, ଠିକ୍ ହେଇଛି। ଦେଖା ତା ଭିତରଟା।
ଏଇଟା ହେଇନି, ସେପ୍ ଠିକ୍ ହେଇନି, ଗୋଟେ ଦିଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ବାକି ସବୁ ଭଲ ହେଲା।
ଗୁଦାନୁ, ନେ ସମୋସା ନେ।
ଟିକେ ଗରମ ଅଛି, ଥଣ୍ଡା ବାଲା ଖାଇବି।
ଏସବୁ ଥଣ୍ଡା ହେଇନି ତ, ଏସବୁ ଥଣ୍ଡା ହେଇନି, ୱେଟ୍ କରେ। ସେଇଟା ଟିକେ ଟେଷ୍ଟ କର ଖାଲି।
ମୁଁ ତ ଟେଷ୍ଟ କରିବାକୁ ଦେଲି, ପ୍ଲେଟ୍ ଫ୍ଲେଟ୍ ବାହାର କରନା, ରହ ଟିକେ।
ଏଇଠି ଦେଖନ୍ତୁ, ବାକି ଶିଙ୍ଗଡା ବନିଗଲା, ଆଉ ବାକି ଯାହା do ସବୁ ବଳିଲା, ଏଠି ବୈଶାଖୀର କାରସାଦି ଚାଲିଛି।
ଖାଇବୁ।
ସେଇଟା କରିଛି। ଏଇଟା କ'ଣ?
ସେଇଟା କଣ କହନ୍ତି ମୁଁ ଜାଣିନି।
କଣ କହନ୍ତି ମୁଁ ଜାଣିନି, କିନ୍ତୁ ଯାହା ଦେଖିଛି ପଡ଼ିବ।
ମୁଁ ଧରିଦିଏ, ବନ୍ଧା ହେଇଛି, ରସି ବନ୍ଧା ହେଇଛି।
ଏଇଠି ସିନୁ ଆସିଛି, ଖେଳୁଛି ବେଡ୍ ଉପରେ। ହଁ, ଏଇଟା ତାପରେ କ'ଣ ବନିବ?
ସମ୍ଭାଳି ପାରୁନି ତ।
ନଡ଼ିଆ ପୁର, ନଡ଼ିଆରେ ଚିନି ଗୋଳେଇଛୁ।
ହୁଁ।
ଆମର ଠିକ୍ ଟାଇମ୍ରେ ନଡ଼ିଆ ଥିଲା ଫ୍ରିଜରେ, ନଡ଼ିଆରେ ଚିନି ଗୋଳା ହେଇଯାଇଛି। ଏଇଟା ମ୍ୟାଡ଼ାମ୍ କ'ଣ ବନଉଛନ୍ତି ଆମେ ଜାଣିନୁ। ସେ କହିଲା ଯେ ଏତିକି ବଳିଲା, ମୁଁ କ'ଣ କରିଦେବି। ବୈଶାଖୀ ଏଇଗୁଡ଼ା ଟିକେ ତାକୁ ଭଲ ଆସେ ଆମମାନଙ୍କ ଅପେକ୍ଷା। ଏ ଗଢ଼ା ଗଢ଼ି ମୋତେ ଟିକେ ସବୁ ଆସେନି, ମୋର ହୁଏନି ଠିକ୍।
ଦିଏ, ସେ ମାଗିଲେ ହାତରେ ମାଗିଲେ ଦିଏ ଦେଖ ତାକୁ ମାଗିଲା ତ
ଏଇଟା କଣ ପିଠା ଭଳିଆ କରିକିନି
ଏଇଟା ତ
ଖାଇବ।
କରନ୍ତି ଶିଙ୍ଗଡା।
ଶିଙ୍ଗଡା ହେଲା, ମାନେ ସେ ଶିଙ୍ଗଡା ସେ ଟିକେ ଅଲଗା, ଏଇଟା ତ ଶିଙ୍ଗଡା
ହଉ, ତୁ ଖାଇବୁ ତ? ତୁ ଖାଇବୁ?
ହୁଁ।
ଭଳିଆ ହେଲା। ମୁଁ ଭାବିଲି ତୁ କରଞ୍ଜି କି କ'ଣ କରିବୁ,
ଏଇ ଅନେଇଦେଲି ଖାଇବୁ। ତା ପାଟିରେ ମାରିଦେଲୁ ସସ୍ ହାତ।
ଖୋଲି ଦଉଛି।
ଖୋଲି ଦେଇକି କ'ଣ କରିବୁ।
କାକରା କରି। କରଞ୍ଜି ଏଥିରେ ହେଇପାରିବନି।
ଓ
ହଁ, ଯାଉଛି ଯାଉଛି, ମୁଁ ଯାଉଛି, ମୁଁ ଚା କରିବି।
ଦେଖ ଦେଖ, କମେଡି କରୁଛୁ, କମେଡି କରୁଛୁ, କମେଡି କରୁଛୁ,
ତୁ ତୋର ଯାହା ବନେଇ ସାରେ ମୁଁ ଦେଖେଇବି।
ହୁଁ ହୁଁ।
କମେଡି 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 କରୁଛୁ।
ଏଇଠି ଦେଖନ୍ତୁ ସିନୁକୁ,
ଆଉ ଟିକେ
ସିନୁ ମଜା କରୁଛି ଏଇଠି ଦେଖନ୍ତୁ।
କଣ ହେଲା? କଣ ଭାବୁଛୁ? ଏଟା କଣ?
Tomato sauce.
Ketchup. ଆମର କେଚପ୍।
ହଁ, ଏଇଟା ହେଉଛି ମୁଡ଼ି ମୁଡ଼ି ପିଠା ନା କ'ଣ? ସୁଜିରେ କରାଯାଏ, ଏଇଟା ମଇଦାରେ ହେଇଗଲା। ଆଉ ହଉ, ତୁ ତ କରିଥା, ମୁଁ ଯାଉଛି ମୋ ଚା ପାଖକୁ।
ସେ ବାପରେ ବବୁଆ,
ଏଇଠି ଖାଅ, ସେଟା ତ ତମ ବିଟିଆର, ଏଇଠି ଆଉ ସମସ୍ତଙ୍କର।
ଏ ବବୁଆ,
ଏଇଠି ସସ୍ଟା।
ବାପାଙ୍କ ସସ୍ ଦେ।
ସେଇ ସାଇଡରେ ଟିକେ କାଢେ,
ଆଜି ମୁଁ ବେଡ଼ସିଟ୍ ଚେଞ୍ଜ କରିଥିଲି, ମୋ ବେଡ଼ସିଟ୍ ଟିକେ ପଡ଼ିବନି ଜାଣିଥାଅ।
ସାଇଡରେ କାଢେ।
ନିଅ, ତମେ କାଢ଼, ହାତ ଧୋଇକି ଆସ।
ହାତ ଦେ ଏ ଭିଲେନ ବନେଇଥିଲୁ।
ତୁ ଖାଇବୁ? ନାଇଁ ନାଇଁ, ଖାଇନୁ, ରହ ରହ, ସେ ଆସ, ବାପା ତାକୁ ଦେବେ, ରହ, ବାପା ତାକୁ ଦେବେ, ବାପା ହାତ ଧୋଇକି ତାକୁ ଦେବେ।
ତା ପାଇଁ ଆଉଛି, ତା ପାଇଁ ତା ପାଇଁ ଏଇଟା ଆଉଛି।
ସିନୁ ସିନୁ ସିନୁ, ତୁ ଖାଇନୁ?
ବ୍ୟସ୍ତ।
ତୁ ଖାଇନୁ?
ମୋର ଦେଖ, ମୋର ଦେଖ, ମୋର ଦେଖ, ହେଇଗଲା।
ଏଇଠି ହେଇଗଲା ବୈଶାଖୀର। କ'ଣ ହେଲା କହ ନା?
ସାତ ପୁରୀ ଗୋଟେ, ଏଇଟା ପିଠା, କାକରା ପିଠା, ସେଇଟା ମନା।
ଏଇଟା କଚୁଡ଼ି,
ନେଇଯା, ଦେଇ ପାଖକୁ ନେଇଯା, ଦେଇ ପାଖକୁ ନେଇଯା, ଦେଇ
ଏଇଟା ହଉଛି
ଚାଟୁଛି କଣ?
ଛାଣିବ।
ମୋ ହାତକୁ
ଏଇଠି ଗୋଟେ କାଢେ, ଗୋଟେ କାଢେ, ଗୋଟେ କାଢେ,
ନିଅ, ଏଥିରେ ସସ୍ କାଢ଼।
ମୋ ଗୋଡକୁ ଚାଟିଲାଣି।
ଗୋଟେ କାଢେ, ମୁଁ ସସ୍ କାଢେ।
ମୋ ଗୋଡକୁ ଚାଟିଲାଣି।
ସେ ଖାଇବେ ବୋଲି ତରତର ହେଲେ।
ସେ ତ ଖାଇଯିବ ଏବେ।
ହେ ଶୁଣ, ଦେଖି।
ଖାଇକିରି ଜଲ୍ଦି କୁହ କେମିତି ହେଇଛି, ଠିକ୍ ଠିକଣା ହେଇଛି।
ଆଉ ମତେ ତ ବଢିଆ ଲାଗୁଛି।
ହଁ, ଦେଖା ତ ଯାଉଛି ଲୁକ୍ଟା।
ବଢିଆ ଲାଗିଛି।
ଆଉ ବାପା,
ଏ ହେଇ ତଳ
ମୋ ବେଡ଼କୁ ତମେ।
ଏଇଟା ଖାଇବୁ ସାଇଜ। ହୁଁ ହୁଁ
ହଁ, କେମିତି ଲାଗୁଛି?
ୟମି।
ବଢ଼ିଆ ହେଇଛି। ତା ଭିତରେ ଦେଖେଇଲ। ମୁଁ ଏ ଯାକେ ତ ଟ୍ରାଏ କରିନି, ଚାଖିନି ଏ ଯାକେ। ଥଣ୍ଡା ହେଲେ ମୁଁ ଖାଇବି ଠିକ୍ସେ। ଦେଇ ଚାଟା ଦେଖିଲୁ ହେଇଗଲାଣି ନା? ହେ, ଆକୁ ଦେଖ, ଆକୁ ଦେଖ, ତୁ ଏମିତି ଧରିକି ଖାଇଦେବୁ ନା? ଏଇ ସେଇଟା ରଖିଥାଉ ସାଇଡ଼୍, ସେ ଟିକେ ଟିକେ ତାର ଖାଇବ। ବାପା ବେଟି, କେମିତି ଲାଗୁଛି କୁହ?
ସିନୁ,
ସମସ୍ତଙ୍କୁ କହିଦିଅ ବଢ଼ିଆ ଲାଗୁଛି, ଏମିତି ଟ୍ରାଏ କରିପାରିବେ।
ବଢିଆ ଲାଗୁଛି।
ଯଦି ଆପଣମାନଙ୍କୁ ଇଚ୍ଛା ହେବ ତ ଟ୍ରାଏ କରନ୍ତୁ। ଏଇ ଯେଉଁ ଟାଇମ୍ରେ ଖାଇବାକୁ ଯଦି ବାହାର ଜିନିଷ ଇଚ୍ଛା ହେଉଛି, ତାହେଲେ ଏମିତି ଘରେ ବନେଇ ଖାଆନ୍ତୁ ନା। ବଢ଼ିଆ ହେଇଛି ନା? ଦେଲ ଟିକେ, ଦେଲ ଦେଲ ଦେଲ। ହୁଁ।
ଅନଉଛୁ ମତେ ଜଣେଇକି ଆଉ ନା। ପାଣି ଗୋଟେ ଆଳୁ ଚୋପା।
ଆଉ
ନେ ଆଳୁ ନେ, ଆଳୁ ନେ, ଆଳୁ ନେ। ହୁଁ, ତୁ ଆଳୁ ଖା, ତୁ ଆଳୁ ଖା, ଭଲ ଲାଗୁଛି। ହଁ, ଭଲ ଲାଗୁଛି। ସେ ଆଳୁ ଖାଇଦେଉଛି।
କଣ ମଜା ଲାଗୁଛି?
ଏଇଟା କଣ ନଡ଼ିଆ ପୁର ଦେଇଛି।
ହାଇ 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 ହାଇ, ସମସ୍ତଙ୍କୁ ହାଇ ହାଇ ହାଇ।
Bye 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 bye.
Hi hi bye bye, hi hi bye bye, hi hi bye bye. Corona ଭାଇରସକୁ
ସମସ୍ତଙ୍କୁ ହାଇ ବାଇ ହାଇ।
2 ମାସ, 30 ଦିନ, 15 ଦିନ ଆଉ।
ମତେ ଗରମ ଲାଗିଲାଣି।
ମାନେ ମେ ମାସଟା ପୁରା।
ଏପ୍ରିଲ ମେ ମାସଟା ହେଇପାରେ ଅଧା।
ତ ଶିଙ୍ଗଡା ଭଲସେ ଆମର ଜମିଗଲା। ଇଭିନିଂ ସ୍ନାକ୍ସ ଆଜି ପୁରା ଜମିଗଲା। କାଲି ବିସ୍କୁଟ ବଗେରା ଖାଇଥିଲୁ।
ସାଡେ କ୍ୟାମେରା ମାର।
2 ଦିନ ହେଲାଣି ଇଭିନିଂରେ ଏତେ ଟିଫିନ୍ କରୁନଥିଲୁ, କାହିଁକିନା କ'ଣ ହେଉଛି ନା ଘରେ ବସିକି ଏତେ କାମ ହେଉନି। ସମସ୍ତେ ମିଶି ଯାଉଛୁ, କାମ ପୁରା ଭାଗ ବଣ୍ଟା ହେଇଯାଉଛି, ତ ଖାଇବା ହଜମ ହେଉନି ନା। ଜାଣିଥିବେ ତ ସମସ୍ତଙ୍କ ମନ ଟେନସନ୍ ଟେନସନ୍ ରହୁଛି, ଯାହା ହେଲେ ବି ମନ ଟେନସନ୍ ଟେନସନ୍ ରହିବ।
ଜାଣିବନି ପୁରା ବେବି ଭଳିଆ ଲାଗୁଛି।
ହଁ, ସମସ୍ତେ କହିବା ଯେ ଭୟ କରନି, ଭୟ କରନି, କିନ୍ତୁ ଭୟ କରନି ଭୟ କରନି ଭିତରେ ମନ ବି ଟେନସନ୍ ଟେନସନ୍ ରହୁଛି, ଗୁଡ଼ବୁଡ଼ ରହୁଛି।
ମୁଁ ଖାଲି କୁନୁ ବେବି ଆଉ କୁନୁ ବେବି,
ତ ତା ଭିତରେ ଏତେ ଭୋକ ଶୋଷ ହେଉନି, ଯେହେତୁ ଏମାନେ ପଳାନ୍ତି, କାମ ଦାମ ବହୁତ ଲାଗେ।
କୁନୁ ବେବି ନା ନେଦେ ନେଦେ
ତ ଘରେ ରହିଲା ବେଳକୁ କାମ ଯେମିତି କହିଲି ନା ସେୟା ହେଇଯାଉଛି।
ଗୋଟେ ଫଟୋ
ତ ଏଇ ଚିଲାନି, ତ ଭୋକ ହେଉନି, ଏତେ ଟାୟାର୍ଡ଼ ଲାଗୁନି, ରାତିରେ ନିଦ ହେଉନି। ମୁଁ ରାତିରେ ପାଖାପାଖି 3ଟା 4ଟାରେ ସମସ୍ତେ ଆମେ ଏଇ ଟାଇପ୍ର ନିଦ ହେଉଛି, ନିଦ ହେଉନି ଏତେ ଜମା ବି ଭଲସେ। ତ କ'ଣ କହୁଥିଲି ନା ଭୁଲିଗଲି। ତ ସେଥିପାଇଁକା ସନ୍ଧ୍ୟାବେଳେ ହାଲକା ଖାଉଛୁ, ରାତିରେ ଜଲ୍ଦି ଖାଇଦେଉଛୁ, ଏମିତି ସବୁ ହେଉଛି। ତ ଆଜି ଏତେ ଦିନ, କାଲି ସମସ୍ତେ ଏମାନଙ୍କର ଘରେ ବୋର୍ ଲାଗୁଛି, ତ କାଲି ଦେଖିଲେ ଶିଙ୍ଗଡ଼ାଟା ବନା ହେବ କେମିତି। ତ ଦେଖିଥିଲୁ ଆମେ ନେଟ୍ରୁ, ଯେଉଁ କି ଇଏ ପ୍ରୋଗ୍ରାମ୍ କୁକିଂ ଶୋରୁ ଦେଖିଲୁ ସିଙ୍ଗଡ଼ାର ସେପ୍ଟା କେମିତି ବନା ହେବ। ତାପରେ ଆଜି ହେଇଗଲା, ବନିଗଲା ଆମର ଶିଙ୍ଗଡ଼ା। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ମାଧ୍ୟମରେ ଶିଙ୍ଗଡ଼ା ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ ବନେଇ ପାରିବେ ନିଶ୍ଚୟ। ଆଉ ମୁଁ ଏଇଠି ରହିଲି। ନ୍ୟୁଜ୍ ଚାଲିଛି ଆମର, ଦେଖୁଛନ୍ତି, ଆମକୁ ଗୋଟେ ଗୋଟେ ନ୍ୟୁଜ୍ ଜଣାଉଛନ୍ତି, ଏଇଆ ହେଲା ସେୟା ହେଲା, ଦେଖିକିରି ଦୁଃଖ ଲାଗୁଛି। କ'ଣ କରିବା, କରୋନା କରୋନା କରୋନା, ମେ 30 ଯାକେ ଲକଡାଉନ୍ ହେଇପାରେ, ଏମିତି ସବୁ କଥା ଆସୁଛି। ତ ଦେଖାଯାଉ କ'ଣ କୁଆଡ଼େ ହେଉଛି। ତ ଆପଣମାନେ ବି ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ବାସ୍ ପ୍ରାର୍ଥନା। ଆଉ ବେଶୀ କିଛି ଆଉ କହିବିନି ଏଇ ସମୟରେ, ଆଉ କ'ଣ କହିବି। ତ ମୁଁ ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, take care. ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରହନ୍ତୁ। ବାହାରକୁ ଯାଉଛନ୍ତି ତ ଆସିକି ତୁରନ୍ତ ସେ ଡ୍ରେସ୍କୁ ଚେଞ୍ଜ କରିବେ ଆଉ ହାତ ଭଲସେ ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜ୍ କରନ୍ତୁ ଆଉ ଇମ୍ୟୁନିଟି ସିଷ୍ଟମକୁ ଠିକ୍ଠାକ୍ ରଖନ୍ତୁ।
ପୁରା ବରଫ ଭାଙ୍ଗି।
ତ ପୁଅକୁ ବହୁତ ଗରମ, ତ ତାକୁ ଏଠି ବାପା କହୁଛନ୍ତି ବରଫ ପାଣି ଲଗେଇବା ତା ପିଠିରେ, ତା ପିଠିରେ ଲଗେଇବେ। ସେ ବି ପିଠିରେ ଡର୍ମିକୁଲ ପାଉଡ଼ର ପକେଇକି ବସିଛି। 3 ଦିନ ହେଲାଣି ଟିକେ ଗରମ ହେଉଛି ବି। ତ ଏବେ ମୁଁ ରହିଲି, ବାଏ ବାଏ।